ନମସ୍କାର, ମୁଁ ସତ୍ୟାମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି MILର ଗୋଟେ କବିତା, ଯାହାକି ବନ୍ଦୀର ବିରହ ବ୍ୟଥା, ତ ସେଇ କବିତାର ଆମେ ଆଜି ଦେଖିବା କୋଶ୍ଚିନ୍ ଆନ୍ସର୍, ଯାହାକି 1 ନମ୍ବର MCQ, 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ବନ୍ଦୀର ବିରହ ବ୍ୟଥାର ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ପ୍ରଥମେ ଏଠି ଆମର 1 ନମ୍ବର ଅଛି କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମ ପ୍ରଶ୍ନ ଅଛି, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ? ଆମର ଅପସନ୍ ଅଛି ଲୁଗା, ଚାନ୍ଦୁଆ, ଆକାଶ, ସୂର୍ଯ୍ୟ। ତ ଆମର ସଠିକ୍ ଉତ୍ତର ହେବ କ'ଣ? ଆମର ଆକାଶ। ଅମ୍ବରର ଅର୍ଥାତ୍ ଆକାଶ। 2 ନମ୍ବର ଦେଇଛି, ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି, ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି, ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି, ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି। ତ ଆମର ସଠିକ୍ ଉତ୍ତର କ'ଣ ହେବ? ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। 3 ନମ୍ବର ଦେଇଛି, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପତି ପତ୍ନୀର କଳହ, ପ୍ରେମ ଅସ୍ପଷ୍ଟ ଗିର, ନାୟକ ନାୟିକାର ମିଳନ, ପ୍ରେମିକାର ବା ପ୍ରେମିକର ଭର୍ତ୍ସନା। ତ ଆମର ସଠିକ୍ ଉତ୍ତର ହେବ 3 ନମ୍ବର ପ୍ରେମ ଅସ୍ପଷ୍ଟ ଗିର। 4 ନମ୍ବର ଦେଇଛି, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ତ ଆମର ସଠିକ୍ ଉତ୍ତର ହେବ ଏଠି କ'ଣ ନା ଆମର ଅପସନ୍ ଦେଇଛି ଶୀଘ୍ର ଫେରି ଆସିବି, ଆଉ ଫେରିବିନି, ବିରହ ଅବି ସମ୍ବାଦିତ, ଫେରିବାରେ ବିଳମ୍ବ ହେବ। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ଶୀଘ୍ର ଫେରିଆସିବ। 5 ନମ୍ବର ଦେଇଛି, ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକାର ଆନନ୍ଦ ଭିତରେ ବିଷାଦ ରେଖା, ପ୍ରେମିକର ଅହଙ୍କାର। ତ ଆମର ସଠିକ୍ ଉତ୍ତର ହେବ ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। 6 ନମ୍ବର ଦେଇଛି, ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କୃଷ୍ଟ ହେଉଥିଲା? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ନୀଡ଼ ବାହୁଡ଼ା ପକ୍ଷୀମାନଙ୍କର ଆଗମନର ଦୃଶ୍ୟ। ତ ଆମର ସଠିକ୍ ଉତ୍ତର ହେବ ସନ୍ଧ୍ୟାର ବିରହ ଦୃଶ୍ୟ। 7 ନମ୍ବର ଦେଇଛି, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ମଳିନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର କୋଳାହଳ, ନିର୍ଯାତନାର କୁଟିଳତା। ତ ଆମର 7 ନମ୍ବର ସଠିକ୍ ଉତ୍ତର ହେବ ବିରହର ବିଷ। 8 ନମ୍ବର ଦେଇଛି, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଜେଲ୍ ଭିତରେ ରହିଲେ, ମୁକ୍ତି ପାଇଗଲେ, ପ୍ରକୃତି ମଧ୍ୟରେ ସମୂହତ ବେଦନା ଦେଖିଲେ, ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ। ତ ଆମର ସଠିକ୍ ଉତ୍ତର ହେବ 8 ନମ୍ବର ଯେ ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। 9 ନମ୍ବର ଦେଇଛି, ଗୋପବନ୍ଧୁଙ୍କ ଅବରୋଧରେ ସମୟ କ'ଣ ଥିଲା? ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ସକାଳ, ମଧ୍ୟାହ୍ନ, ଗୋଧୂଳି କାଳ, ରାତି। ତ ସଠିକ୍ ଉତ୍ତର ହେବ କ'ଣ ନା ଗୋଧୂଳି କାଳ। 10 ନମ୍ବର ଦେଇଛି, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲର ସିପାହୀଙ୍କୁ, ସହବନ୍ଦୀକୁ, ଇଂରେଜ ଶାସକଙ୍କୁ, ଗଡ଼ଜାତ ରାଜାଙ୍କୁ। ତ ଆମର ସଠିକ୍ ଉତ୍ତର ହେବ ଜେଲର ସିପାହୀକୁ କହିଛନ୍ତି। ତ ନେକ୍ସଟ ଆମେ ଖ ବିଭାଗ ଦେଖିବା, ଯାହାକି ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମ ପ୍ରଶ୍ନ ଦେଇଛି, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁ କେଉଁ ସଂକଳନରୁ ଆସିଛି? ସଠିକ୍ ଉତ୍ତର ହେବ ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କାରା କବିତା ସଂକଳନରୁ ଆସିଅଛି। 2 ନମ୍ବର ଦେଇଛି, ବସନ୍ତ ସମୟ କିପରି? ସଠିକ୍ ଉତ୍ତର ହେବ ବସନ୍ତ ସମୟ ମଧୁର ବା ଆମୋଦଦାୟକ। 3 ନମ୍ବର ଦେଇଛି, ବିଦାୟୀ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ସଠିକ୍ ଉତ୍ତର ହେବ ବିଦାୟୀ ସୂର୍ଯ୍ୟର ଆକାଶ ନାନା ରଙ୍ଗର ଚନ୍ଦ୍ରାତାପରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି। 4 ନମ୍ବର ଦେଇଛି, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ସଠିକ୍ ଉତ୍ତର ହେବ ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କରୁଣ ଥିଲା। ଆସନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲା? ସଠିକ୍ ଉତ୍ତର ହେବ, ଆସନ୍ନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲା। ନେକ୍ସଟ ଦେଇଛି, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ କ'ଣ ଦାନ କରୁଥିଲେ? ସଠିକ୍ ଉତ୍ତର ହେବ, ପ୍ରଣାମର ପ୍ରତିକ୍ରିୟାରେ ସୂର୍ଯ୍ୟ ସେମାନଙ୍କ ଶିରରେ ହେମବର୍ଣ୍ଣର ପାଟ ଦାନ କରୁଥିଲେ। ନେକ୍ସଟ ଦେଇଛି, ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, ସନ୍ଧ୍ୟାକାଳୀନ ସୂର୍ଯ୍ୟ ଅସ୍ତାଚଳ ଉପରେ ବସି ହସୁଥିଲେ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ସଠିକ୍ ଉତ୍ତର ହେବ, ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କୋମଳ ଆଶ୍ୱାସନା ଓ ସ୍ନେହ ଆଦର ସହିତ ତୁଳନା କରିଛନ୍ତି। ନେକ୍ସଟ ଦେଇଛି, ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ସଠିକ୍ ଉତ୍ତର, ବିଦାୟ ବେଳରେ ପ୍ରେମର ଅସ୍ପଷ୍ଟ ଭାବ ଆମର ସୂର୍ଯ୍ୟ ଦେବତା କ'ଣ କରୁଥିଲେ? ଉଚ୍ଚାରଣ କରୁଥିଲେ। ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ସଠିକ୍ ଉତ୍ତର ହେବ, ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ଥିଲା, ଅଚିରେ ଫେରିବି ଧନୀ ନୁହଁ କାତର, ମୁଁ ଫେରି ଆସିବି, ଏହା ହିଁ ସେ କହୁଥିଲେ। 11 ନମ୍ବର ଦେଇଛି, ବିଦାୟକାଳୀନ ଅନୁରାଗର ରଙ୍ଗ କେଉଁଠି ପ୍ରକାଶ ପାଉଥିଲା? ସଠିକ୍ ଉତ୍ତର ହେବ, ବିଦାୟକାଳୀନ ଅନୁରାଗର ରଙ୍ଗ ପ୍ରାଚୀକ ପୋଳେ ପ୍ରକାଶ ପାଉଥିଲା। ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ସଠିକ୍ ଉତ୍ତର ହେବ, ସୂର୍ଯ୍ୟଙ୍କର ହସରେ ଗୁରୁ ବିଷାଦ ରେଖା ପ୍ରକଟିତ ହେଉଥିଲା। ନେକ୍ସଟ ଦେଇଛି, ବିରହୀ ସୂର୍ଯ୍ୟଙ୍କର ବିଷାଦ କିଏ ଦେଖିପାରୁଥିବେ ବୋଲି କବି କହିଛନ୍ତି? ସଠିକ୍ ଉତ୍ତର ହେବ, ବିରହ ସୂର୍ଯ୍ୟଙ୍କର ବିଷାଦ ଅନୁଭବୀ ନେତ୍ର କେବଳ ଦେଖିପାରୁଥିବେ ବୋଲି କବି କହିଛନ୍ତି। ନେକ୍ସଟ ଦେଇଛି, କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, ପ୍ରିୟଜନର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ପ୍ରୀତି ପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ଜଗତର ସବୁ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ପ୍ରୀତି ପାଶରେ ବନ୍ଧା ବୋଲି କବି କହିଛନ୍ତି ସମସ୍ତେ। ସୂର୍ଯ୍ୟଙ୍କର ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥ ହେଉଥିଲା? ସଠିକ୍ ଉତ୍ତର ହେବ, ସୂର୍ଯ୍ୟଙ୍କର ବିରହ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ବ୍ୟଥା ଦେଉଥିଲା। ନେକ୍ସଟ ଦେଇଛି, ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁକୁ କ'ଣ ମନେ ପକାଇ ଦେଉଥିଲା? ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁକୁ ଅତୀତର କେତେ କଥା ମନେ ପକାଇ ଦେଉଥିଲା। ନେକ୍ସଟ ଦେଇଛି, ବନ୍ଦୀଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ କାହାକୁ ଅନୁରୋଧ କରିଥିଲେ? ବନ୍ଦୀଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ ସିପାହୀକୁ ଅନୁରୋଧ କରିଥିଲେ। ଗୋପବନ୍ଧୁ ବନ୍ଦୀଶାଳାରେ ଚାବି ନ ଦେବା ପାଇଁ ସିପାହୀକୁ କାହିଁକି ଅନୁରୋଧ କରିଥିଲେ? ସଠିକ୍ ଉତ୍ତର ହେବ, ପ୍ରକୃତିର ପ୍ରତ୍ୟେକ କ୍ଷେତ୍ରରେ ପ୍ରଣୟ ସହ ବିରହ ଜ୍ୱାଳା ମିଶି ରହିଥିବାର ଦୃଶ୍ୟ ଉପଭୋଗ କରୁଥିବା ଗୋପବନ୍ଧୁ ବନ୍ଦୀଶାଳାର ଚାବି ନ ଦେବା ପାଇଁ ସିପାହୀକୁ ଅନୁରୋଧ କରିଥିଲେ। ପ୍ରଣୟ ପୀୟୂଷରେ କ'ଣ ମିଶିଛି ବୋଲି କବି କହିଛନ୍ତି? ସଠିକ୍ ଉତ୍ତର ହେବ, ପ୍ରଣୟ ପୀୟୂଷରେ ବିରହ ବିଷ ମିଶିଛି ବୋଲି କବି କହିଛନ୍ତି। ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କାହାକୁ କହିଛନ୍ତି? ପ୍ରଣୟ ପୀୟୂଷରେ ବିରହ ବିଷ ମିଶି ରହିଥିବା ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କହିଛନ୍ତି। ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି? ସୁନ୍ଦର ପଦ୍ମରେ ଅହି ଜଡ଼ିତ ବୋଲି ଏଠାରେ କୁହାଯାଇଛି। ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ସଠିକ୍ ଉତ୍ତର ହେବ, ବିରହକୁ କବି ବିଷ ସହିତ ତୁଳନା କରିଛନ୍ତି। କେଉଁ ବିଷରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି? ସଠିକ୍ ଉତ୍ତର ହେବ, ବିରହ ବିଷମ ବିଷରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି। ଆପଣାର ବିରହ ବେଦନାକୁ କେଉଁ କବି କେଉଁଠାରେ ଦେଖିଛନ୍ତି? ଆପଣାର ବିରହ ବେଦନାକୁ କବି କେଉଁଠାରେ ଦେଖିଛନ୍ତି? ସଠିକ୍ ଉତ୍ତର ହେବ, ଆପଣାର ବିରହ ବେଦନାକୁ କବି ବିଶ୍ୱ ପ୍ରକୃତିରେ ଦେଖିଛନ୍ତି। ନେକ୍ସଟ ଦେଇଛି, କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? ସଠିକ୍ ଉତ୍ତର ହେବ, ବିଶ୍ୱ ପ୍ରକୃତିରେ ସମାନ ହୃଦୟବେଦନା ଦେଖି କବିଙ୍କ ତାପିତ ଅନ୍ତରରେ ସାନ୍ତ୍ୱନା ଲାଭ କରିଛି ବା ଅନ୍ତର ସାନ୍ତ୍ୱନା ଲାଭ କରିଛି। ନେକ୍ସଟ ଦେଇଛି, ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ ଥିଲା? ସଠିକ୍ ଉତ୍ତର ହେବ, ବନ୍ଦିଶାଳାର ଅବରୋଧର ସମୟ ଗୋଧୂଳି କାଳ ଥିଲା। ନେକ୍ସଟ ଦେଇଛି, ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀକୁ କ'ଣ ଅନୁରୋଧ କରିଛନ୍ତି?
ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀଙ୍କୁ ଆଉ ଟିକିଏ କାରାପ୍ରାଙ୍ଗଣ ବୁଲିବାକୁ ଅନୁରୋଧ କରିଛନ୍ତି। ନେକ୍ସଟ ଦେଇଛି, ଯମଦୂତ ବୋଲି କବି କାହାକୁ କହିଛନ୍ତି? ବନ୍ଦିଶାଳାର ସିପାହୀକୁ ଯମଦୂତ ବୋଲି କବି ଏଠାରେ କହିଛନ୍ତି। ନିଜର ମର୍ଯ୍ୟାଦା ଜଗି ଶେଷରେ କବି କ'ଣ କରିବେ ବୋଲି କହିଛନ୍ତି? ନିଜର ମର୍ଯ୍ୟାଦା ଜଗି ଶେଷରେ କବି ନିଜ ଛୋଟ କୋଠରୀକୁ ଯିବେ ବୋଲି କବି କହିଛନ୍ତି। ନେକ୍ସଟ ଆମେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, କିନ୍ତୁ ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ମିଳିବ। ତ ପ୍ରଥମେ ସମସ୍ତେ ମନେ ରଖନ୍ତୁ, ଏଇ 2 ନମ୍ବର ଲେଖିବା ପୂର୍ବରୁ କିମ୍ବା 3 ନମ୍ବର ଲେଖିବା ପୂର୍ବରୁ ଲେଖା ଓ ଲେଖକ ବା କବି କବିତା ପରିଚୟ ଦେବେ ନିହାତି ଆବଶ୍ୟକ, ଯାହାକି କମ୍ପଲସରି। ତ ମୁଁ ଆଉ କହୁନାହିଁ, ଥରେ କେବଳ କହିବି। ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁ କେଉଁ ଜେଲରେ ଥିଲାବେଳେ ଲେଖିଥିଲେ? ତ କବି ହେଉଛନ୍ତି ଆମର, ପ୍ରଥମେ ଲେଖିବେ ହେଉଛି ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ, ଯାହାକି ସମସ୍ତେ ଲେଖିବେ। ତାପରେ ଉତ୍ତର ଲେଖିବେ କ'ଣ ନା ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁ ଦାସ 1923-24 ମସିହାରେ ହାଜିରାବାଗ ଜେଲରେ ଥିଲାବେଳେ ଲେଖିଥିଲେ। ଏଥିରେ କବି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖି ପ୍ରକୃତିର ବିରହ ପ୍ରସଙ୍ଗ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ପ୍ରଥମେ ମୁଁ କେବଳ କବି ଓ କବିତା କହିଦେବି କୋଶ୍ଚିନ୍ର ଗୋଟେ, ତାପରେ ପିଲାମାନେ ସମସ୍ତେ ଲେଖିବେ, ମୁଁ ବାରମ୍ବାର କହୁନାହିଁ। ନେକ୍ସଟ ଦେଇଛି, ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି ଥିଲା? କବି ଓ କବି ପରିଚୟ ନିହାତି ଦେବେ, କବିତା ପରିଚୟ। ସୂର୍ଯ୍ୟଙ୍କ ବିଦାୟକାଳୀନ ଦୃଶ୍ୟ ଅତି ମନୋରମ, ଯାହାକୁ କବି ଅମ୍ବରର ନାନା ରଙ୍ଗର ଚନ୍ଦ୍ରତାପ ଆଚ୍ଛାଦିତ ବୋଲି କହିଛନ୍ତି। ନେକ୍ସଟ ଦେଇଛି, ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? କବିତା ଓ କବି ପରିଚୟ ଦେବେ। ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି ଅସ୍ତଗାମୀ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରିବା ସହିତ ତୁଳନା କରିଛନ୍ତି। ନେକ୍ସଟ ଦେଇଛି, ଅଚିରେ ଫେରିବି ଧନୀ ନୁହଁ କାତର କିଏ କାହାକୁ କହିଛନ୍ତି? ଅଚିରେ ଫେରିବି ଧନୀ ନୁହଁ କାତର, ଏହା ଅସ୍ତଗାମୀ ସୂର୍ଯ୍ୟ ପୃଥିବୀକୁ କହିଛନ୍ତି ବୋଲି କବି ପରିକଳ୍ପନା କରିଛନ୍ତି, କଳ୍ପନା କରିଛନ୍ତି। ନେକ୍ସଟ ଦେଇଛି, ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି ଥିଲା? ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା ହେଉଛି ସୂର୍ଯ୍ୟ ପ୍ରାଚୀ କପୋଳରେ ଅନୁରାଗ ରଙ୍ଗ ବୋଳି ଦେଉଥିଲା ବେଳେ ସନ୍ଧ୍ୟାର କ୍ରମଶଃ କାଳିମାକୁ ବିରହ ଦୁଃଖର କାଳିମା ବୋଲି କବି ପରିକଳ୍ପନା କରିଛନ୍ତି। ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭକ୍ତି ବ୍ୟକ୍ତି କ'ଣ ଦେଖିପାରେ? ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି ପ୍ରିୟଜନ ବିରହର ଦାରୁଣ କର୍ଷଣକୁ ଦେଖିପାରେ। ଯେଉଁମାନେ ସନ୍ଧ୍ୟାକୁ ଦେଖୁଛନ୍ତି, ଯେଉଁ ଅନୁଭବୀ ବ୍ୟକ୍ତି, ସିଏ ହିଁ ପ୍ରିୟଜନଙ୍କ ଠାରୁ ଯେମିତି ବିରହ ଦୂରେଇ ଯାଆନ୍ତି ଲୋକ, ସେମିତି ସୂର୍ଯ୍ୟ ଦୂରେଇ ଯାଉଛନ୍ତି, ସେଇଟାକୁ ସେ ଦେଖିପାରିବେ ଅନୁଭବୀ ଲୋକ ବା ଅନୁଭବୀ ବ୍ୟକ୍ତି। 7 ନମ୍ବର ଦେଇଛି, ପ୍ରିୟଜନର ବିରହ ଦୁଃଖ କବିଙ୍କୁ କିପରି ମନେ ହୋଇଛି? ସଠିକ୍ ଉତ୍ତର ହେବ, ପ୍ରିୟଜନର ବିରହ ଦୁଃଖ ଅତ୍ୟନ୍ତ କଷ୍ଟଦାୟକ, ଯାହାକୁ କବି ଦାରୁଣ କର୍ଷଣ ବୋଲି କହିଛନ୍ତି। ପ୍ରୀତିପାଶରେ କିଏ ବନ୍ଧା ହେଉଛନ୍ତି ବୋଲି କବି ଗୋପବନ୍ଧୁଙ୍କୁ କହିଛନ୍ତି? ସଠିକ୍ ଉତ୍ତର ହେବ, ଜଡ଼ରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ପ୍ରୀତିପାଶରେ ବନ୍ଧା ହୋଇଛନ୍ତି, ଯାହାଫଳରେ ପ୍ରିୟଜନର ବିରହରେ ସମସ୍ତେ ଦାରୁଣ କର୍ଷଣ ଭୋଗ କରିଥାନ୍ତି ବୋଲି କବି କହିଛନ୍ତି। ସିପାହୀକୁ କବି କାହିଁକି ବନ୍ଦିଶାଳା ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ? ପ୍ରକୃତି ରାଜ୍ୟରେ ପ୍ରଣୟର ପ୍ରଭାବକୁ ବାହାରେ ରହି ଆଉ ଟିକିଏ ଦେଖିବା ପାଇଁ କବି ସିପାହୀକୁ ବନ୍ଦିଶାଳାର ଦ୍ୱାର ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ। ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧ କରିଛନ୍ତି? ପ୍ରଣୟର ପୀୟୂଷରେ ବିରହର ବିଷ ମିଶି ରହିଥିବା ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ବିଧାନ ବୋଲି କବି ଉପଲବ୍ଧ କରିଛନ୍ତି। ନେକ୍ସଟ ଦେଇଛି, କବି ଗୋପବନ୍ଧୁଙ୍କ ମନ ପ୍ରାଣ କାହିଁକି ବିରହ ବିଷାଦରେ ଘାରୁଥିଲା? ଯେହେତୁ କବି ଗୋପବନ୍ଧୁ ପ୍ରିୟଜନ ପ୍ରିୟ ସ୍ଥାନ ଛାଡ଼ି ବନ୍ଦୀ ଭାବରେ ରହିଥିଲେ ଜେଲରେ, ସେଥିପାଇଁ ତାଙ୍କ ମନ ପ୍ରାଣ ବିରହ ବିଷାଦରେ ଘାରୁଥିଲା। ନେକ୍ସଟ ଦେଇଛି, ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା କବିଙ୍କ ଅନ୍ତରରେ କେଉଁ ଉପଲବ୍ଧି ଆଣିବ ବୋଲି କୁହାଯାଇଛି? ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା ଉପଲବ୍ଧି ତାପିତ ଅନ୍ତରରେ କ୍ଷଣିକ ପାଇଁ ସାନ୍ତ୍ୱନା ପ୍ରଦାନ କରୁଥିଲା ବୋଲି କୁହାଯାଇଛି। 3 ନମ୍ବର ବିଶିଷ୍ଟ ପ୍ରଶ୍ନ ମିଳେ, ଯାହାକି 30ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ କୁହାଯାଇଛି। ଲେଖା ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଆଉ ଉତ୍ତର ପାଇଁ 2 ନମ୍ବର। ଲେଖା ଲେଖକ ସୂଚନା କମ୍ପଲସରି ରହିବ। ବନ୍ଦୀର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ଉପସ୍ଥାପନା କର। ତ।
ତ ପ୍ରଥମେ କବିତା ଲେଖିବେ ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ, ଯାହାକି କମ୍ପଲସରି। ନେକ୍ସଟ ଲେଖିବା ଉତ୍ତର। ମଧୁର ବସନ୍ତର ଉତ୍ତୀର୍ଣ୍ଣ ଅପରାହ୍ନ, ସୂର୍ଯ୍ୟ ପଶ୍ଚିମ ଆକାଶରେ ବିଦାୟ ନେବାକୁ ବସିଛନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଳି କିରଣ ପ୍ରତିଫଳିତ ହୋଇଛି ଧରଣୀ ଓ ଆକାଶରେ, ଯାହାକୁ କବି ବିଚିତ୍ର ବନର ଚନ୍ଦ୍ରାତପ ଲାଗିଥିବା ତଥା ପରିକଳ୍ପନା କରିଛନ୍ତି। ପକ୍ଷୀର ଗାନ, ତରୁଗିରିଙ୍କର ଛାୟା ବିସ୍ତାର ଏବଂ ଗିରିମସ୍ତକରେ ହେମବରଣ ପାଟ ପରିଧାନ ବର୍ଣ୍ଣନା କବି ଲେଖନୀରେ ମନୋଜ୍ଞ ହୋଇଛି। ସେ ଏହା ହିଁ ବର୍ଣ୍ଣନା କରିଛନ୍ତି। କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି? କବିତା ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ତ ସଠିକ୍ ଉତ୍ତର ହେବ, ସୂର୍ଯ୍ୟ ଅସ୍ତ ହେବା ସମୟରେ ପଶ୍ଚିମ ଆକାଶର ଲାଲ କିରଣ କ୍ରମଶଃ ମଉଳି ମଉଳି ଆସେ ଏବଂ ଏଣେ ଅନ୍ଧକାର ତାହାର ସତ୍ତାକୁ ପ୍ରକାଶ କରେ। ପ୍ରକୃତିର ସେହି ଦୃଶ୍ୟକୁ କବି ମାନବୀୟ ବିରହ ସହିତ ତୁଳନା କରିଛନ୍ତି। ପ୍ରିୟଜନଙ୍କ ଠାରୁ ବିଦାୟ ନେଉଥିବା ବ୍ୟକ୍ତିଟି ମୁହଁ ଝାଉଁଳି ଗଲା ପରି ସୂର୍ଯ୍ୟ କ୍ରମଶଃ ମଳିନ ପଡ଼ୁଛନ୍ତି, କାରଣ ସୂର୍ଯ୍ୟ ନିଜ ପ୍ରିୟଜନଙ୍କ ଠାରୁ ଦୂରେଇ ଯାଉଛନ୍ତି ଏବଂ ସୂର୍ଯ୍ୟଙ୍କ ଠାରୁ ବିଚ୍ଛେଦ ହୋଇ ପୃଥିବୀ କ'ଣ କାଳିମା ଯୁକ୍ତ ହୋଇଯାଇଛି। ସୂର୍ଯ୍ୟଙ୍କ ଠାରୁ ବିରହ ବା ଦୂରେଇ ରହିକି ପୃଥିବୀ ମଧ୍ୟ କଳା ପଡ଼ିଯାଇଛି। ସେଥିପାଇଁ ଏଠି ବିରହ ବର୍ଣ୍ଣନା ବୋଲି ମାନବୀୟ ବିରହ ସହିତ ତୁଳନା କରାଯାଇଛି ଏଇ ବିରହକୁ। 3 ନମ୍ବର ଦେଇଛି, ପ୍ରଣୟ ଓ ବିରହ ସମ୍ପର୍କରେ କବିଙ୍କ ଅଭିମତ ପଠିତ କବିତା ଅବଲମ୍ବନରେ ପ୍ରଦାନ କର। ତମର କ'ଣ ହେବ ଏଠି ଉତ୍ତର ନା, ପ୍ରଣୟ ଓ ବିରହ ସମ୍ପର୍କରେ କବି ଅଭିମତ ଦେଇ ଲେଖିଛନ୍ତି, ପ୍ରଣୟ ରୂପକ ପୀୟୂଷରେ ବିରହ ରୂପକ ବିଷ ମିଶି ରହିଛି। ଏଭଳି ବିଚିତ୍ର ବ୍ୟବସ୍ଥା ବିଶ୍ୱବାସୀଙ୍କ ପାଇଁ ବିଧାତା ହିଁ ଖଞ୍ଜି ଦେଇଛନ୍ତି। ଯେଉଁ ତାହାକୁ ସ୍ପଷ୍ଟ କରିବା ପାଇଁ କବି କହିଛନ୍ତି ଯେ ସୁନ୍ଦର ସରୋଜ ଚରଣରେ ଅହି ଜଡ଼ିତ ହୋଇ ରହିଥାଏ। ବିଧାତାଙ୍କ ଏଇଭଳି ରହସ୍ୟକୁ କଳନା କରିପାରିବେ ନାହିଁ। ଯେଉଁଠି ସୁନ୍ଦର ଜିନିଷ ଥାଏ, ତାଥିରେ କଣ୍ଟା ମଧ୍ୟ ଥାଏ। ଅର୍ଥାତ୍ ଯେମିତି ପ୍ରଣୟ ଭଳି ସୁନ୍ଦର ରୂପକ ପୀୟୂଷରେ ବିଷ, କେଉଁଟା ବିଷ ଭଳି କାମ କରେ? ବିରହ। ନେକ୍ସଟ ଦେଇଛି, ଯମଦୂତ ବୋଲି କବି କାହାକୁ କାହିଁକି କହିଛନ୍ତି? କାହାକୁ କହିଛନ୍ତି ଓ କାହିଁକି କହିଛନ୍ତି? କବି କବିତା ପରିଚୟ ଦେବେ। ବନ୍ଦିଶାଳାରେ ସିପାହୀଙ୍କୁ କବି ଯମଦୂତ ବୋଲି କହିଛନ୍ତି। ଯମଦୂତ ଯେଉଁଭଳି ଅତ୍ୟନ୍ତ ନିଷ୍ଠୁର ଓ ତା ହୃଦୟରେ କରୁଣା ନଥାଏ, ସେହିଭଳି ସିପାହୀ କବିଙ୍କ ଅନୁରୋଧକୁ ସାମାନ୍ୟ ଭାବେ ଶୁଣିନାହିଁ। ଯମଦୂତ କାହାରି କଥା ନ ଶୁଣିଲା ପରି ସିପାହୀର ନିଷ୍ଠୁର ଭାବକୁ ଲକ୍ଷ୍ୟ କରି କବି ଏଭଳି କହିଛନ୍ତି। କାରଣ ଯେତେବେଳେ ସିପାହୀଙ୍କୁ ସେ କହିଛନ୍ତି କ'ଣ ନା ଫାଟକ ନ ଦେବା ପାଇଁ, କାରଣ ଯେହେତୁ ସେ ବାହାରେ ବିଚରଣ କରୁଥିଲେ ସୂର୍ଯ୍ୟାସ୍ତ ସମୟରେ, କିନ୍ତୁ ସିପାହୀ ତାଙ୍କ କଥା ଶୁଣିନାହାନ୍ତି। ସେଥିପାଇଁ ଏଠି ତାଙ୍କୁ ଯମଦୂତ ବୋଲି କହିଛନ୍ତି କି ଆମର ଗୋପବନ୍ଧୁ ଦାସ। ତ ଇଏ ଥିଲା ଆମର ବନ୍ଦୀର ବିରହ ବ୍ୟଥା କବିତାର MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ। ଯଦି 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓରେ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ମଧ୍ୟ ଆଲୋଚନା କରିବା। ତ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।